ନା, ଆପଣ ନାଁ କହିବେନି, ମୁହଁ ଲୁଚେଇବେ ଆଉ ବାଇଟ୍ କ'ଣ ଦେବେ?
ବାଇଟ୍ ଦେବେ, ଆମେ ଜାଣିବୁ କେମିତି କିଏ ଆପଣ ବୋଲି କ'ଣ ଆପଣ ନାଁ କହିବେନି, ମୁଁ ଲୁଚେଇବ।
ଯୋଉ କୁହାଯାଉଛି ଗୋଟେ ଫଟୋ ଭାଇରାଲ ହେଉଛି, ଆପଣ ତା ଉପରେ କ'ଣ କହିବେ?
ତ ଯେଉଁ ଫଟୋ ଭାଇରାଲ ହେଉଛି, ସେ ଫଟୋର କେତେ ସତ୍ୟତା ଅଛି?
ଆପଣ ସେଇ ଫଟୋ ଥିବା?
ହଁ, ମୁଁ ସେ ଫଟୋରେ ଥିବା ମହିଳା। ସେଇଟା ଆମ ଫ୍ୟାମିଲି ତରଫରୁ ସେ ଫଟୋ ଉଠାଯାଇଥିଲା।
ଆପଣ ଡ୍ରେସ୍ ଥାଇକିରି ଗୋଟେ ଲୋକକୁ ପାଖରେ ଫଟୋ ଉଠା ଠିକ୍ କି?
ସେଇଟା ମୋ ଫ୍ୟାମିଲି ତରଫରୁ ସେ ଫଟୋ, ମୁଁ ସେ ତ ମୋ ଫ୍ୟାମିଲି ସହିତ ସେ ରିଲେସନରେ ଅଛନ୍ତି।
ରିଲେସନ କି?
ହଁ, ତ ମୋ ଭାଇଙ୍କର ସାଙ୍ଗ ସିଏ। ତ କ'ଣ ହେଇଗଲା? ମୁଁ ସେ ଫଟୋରେ କିଛି ଅଲଗା ପ୍ରକାର ଅଛି କି? ଆପଣ ଯଦି ସେ ପ୍ରମାଣ ଦେଇପାରିବେ, ଯିଏ ଭାଇରାଲ କରି ସେ ପ୍ରମାଣ ଦେଇପାରିବ କି? ପ୍ରମାଣ ଦେଇପାରିବ କି ମୁଁ ତାଙ୍କ ସହ ରିଲେସନ୍ ଅଛି ବୋଲି? ମୋ ଭାଇର ସାଙ୍ଗ ଏମିତି ଘରକୁ ଆସିଲେ ମୁଁ କ'ଣ ଫଟୋ ଉଠେଇ ହେବନି?
ଭାଇର ସାଙ୍ଗେ ସାଙ୍ଗେ ଗାଲୁ ଗାଲ ଯୋଡ଼ିକି ଫଟୋ ଉଠେଇବେ?
କ'ଣ ଗାଲୁ ଗାଲ ଯୋଡ଼େଇକି ଫଟୋ ଉଠା ହେଇଛି?
ସେ ଫଟୋ ଯାହା ଅଛି, ଗାଲୁ ଗାଲ ଯୋଡ଼ା ହେଇଛି।
ସେ ଫଟୋ ସେ କିଛି କରିକି ଫଟୋ ଲଗେଇକି କରିଛି।
ଗାଲ ଯୋଡ଼ା ହେଇଛି, ଗୋଟେ ଭାଇର ସାଙ୍ଗ ସାଙ୍ଗେ ଆପଣ ଗାଲୁ ଯୋଡ଼େଇ ପାରିବେ?
ଆପଣ ସେ ଫଟୋ ନିଜେ ଦେଖିଛନ୍ତି ତ?
ହଁ, ମୁଁ ସେ ଫଟୋ ନିଜେ ଦେଖିଛି।
କେତେ ସାଟିସ୍ଫାକ୍ସନ୍ ଆପଣ ଲାଗୁଛି ଫଟୋ ଠିକ୍ ଅଛି ବୋଲି?
ଗୋଟେ ଭାଇର ସାଙ୍ଗ ସାଙ୍ଗରେ ଏମିତି ଫଟୋ ଉଠେଇଟା କେତେ ଠିକ୍?
ସେଇଟା ମୋ ପର୍ସନାଲ ମ୍ୟାଟର।
ତାହେଲେ ପର୍ସନାଲ ମାର୍କେଟକୁ କ'ଣ ପାଇଁ ଆଇଲା?
କାଇଁ ମୋ ଫଟୋ ସେ ନେଇ କାହିଁ ଭାଇରାଲ କରୁଛି? ମୁଁ ତାର କିଛି କରିଛି? ତାର ଯାହାର ଦୁଶ୍ମନୀ ସେ ତାକୁ ଡାକୁନି, ସେ ତା ଇଏ କରୁନି, ସେ ମୋ ସହିତ କ'ଣ ପାଇଁ ଲାଗୁଛି? ଯଦି ମୋତେ ପଚାରିଥାନ୍ତା କ'ଣ ହେଇଛି କ'ଣ ନାହିଁ, ସେ ଫଟୋର ସେ କ'ଣ ଦେଇପାରିବ? କିଛି ପ୍ରମାଣ କିଛି ଦେଇପାରିବ?
ସେ ଏମିତି କାହିଁକି କରୁଛି ଆପଣଙ୍କ ଫଟୋ ନେଇ?
ସେ କାହିଁ କରୁଛି ତାର ମୁଁ ବି କିଛି ଜାଣିନି।
ତାପରେ ଆଉ ଗୋଟେ, ଆପଣ ଡ୍ରେସ୍ ଥାଇକି କାହିଁକି ଉଠେଇଲେ?
ସିଏ ବି
ନା, ବର୍ତ୍ତମାନ ମୋ ବସ ଯେତେକ କର୍ମୀ ମାନେ କର୍ମଚାରୀ ମାନଙ୍କ ପାଇଁ ଇଏ ହେଉଛି, ବଦନାମ ହେଉଛି।
ବଦନାମୀ ହେଉଛି ତାଙ୍କର।
ଡ୍ରେସ୍ ଥାଇକି ଉଠେଇଲେ, ଆପଣଙ୍କ ପ୍ରଶ୍ନ ଅଲଗା ଡ୍ରେସ୍ ବି ମାନେ କରିଦେଇଥାନ୍ତେ।
ସେମିତି ମୁଁ ଜାଣିନି, ସେମିତି ଡ୍ରେସ୍କୁ ନେଇକି ଏମିତି କିଛି ବଡ଼ ଇସ୍ୟୁ ହେଇଯିବ, କେମିତି ହେଇଯିବ ବୋଲି ମୁଁ ସେଇଟା ଜାଣିନି।
ମୋ ବସର କଣ୍ଡକ୍ଟର ଯେହେତୁ ଗୋଟେ ତାଙ୍କର ପୋଷାକ ଅଛି, ସେ ଡ୍ରେସ୍ ଉପରେ ଆପଣ ଖରାପ ଗୋଟେ ଫଟୋ ବାହାରିଲା ଯଦି ଏଇ ଟାଇପ୍ର, କାହିଁ ଇସ୍ୟୁ ନ ହେବ?
ସାର୍, ସେ ଏମିତି ମୋ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିକି ଏସେ କରିକି ତା ସହିତ କିଛି ଅଛି ଷଡ଼ଯନ୍ତ୍ର ଅଛି, ସେ ନେଇକି ସେମିତି ଇଏ କରୁଛି। ତାର ମୋ କହିବା କଥା, ତାର ଯାହା ସହିତ ରାଗ ସେ ତା ସହିତ କରୁଛି। ମୋ ଫଟୋକୁ ନେଇ ସେ କ'ଣ ଭାଇରାଲ କରି ଇଏ କରୁଛି? ସେଇଟା ମୋ ପର୍ସନାଲ ମ୍ୟାଟର, ସେ ମୋ ଫ୍ୟାମିଲି ସହିତ।
ଆପଣ ସେ ନେଇ କେସ୍ କଲେଣି କି ତାଙ୍କ ନାଁରେ?
ହଁ, ମୁଁ କେସ୍ କରିଛି ତା ନାଁରେ।
ଠିକ୍।
ମ୍ୟାଡ଼ାମ, ଯଦି ଜଣେ ଡ୍ରେସ୍ ଅଛି, ରିଲେସନ ଭାଇ ଦେଖାଲା, ତାହେଲେ ଫଟୋ ଉଠିଲେ ଅସୁବିଧା କ'ଣ?
ହଉ।